ଆମ୍ବୁଲାନ୍ସ ଧକ୍କାରେ ଜଣେ ମୃତ। ବାଇକ୍କୁ ପିଟିଲା 108 ଆମ୍ବୁଲାନ୍ସ, ବାଇକ୍ ଚାଳକ ମୃତ। ଘଟଣାସ୍ଥଳରେ ଉତ୍ତେଜନା। ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥ ଅବରୋଧ। ଆଜି ସକାଳ 6ଟା ସମୟରେ ଫାସଡ଼ ଗ୍ରାମରେ ଏଭଳି ଏକ ଦୁର୍ଘଟଣା ଘଟିଛି। ମୃତକଙ୍କ କ୍ଷତିପୂରଣ ଦାବିରେ ପରିବାର ଉତ୍ତ୍ୟକ୍ତ ଲୋକେ ରାଜରାସ୍ତାରେ ମୃତଦେହ ରଖି ରାସ୍ତାରୋକ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଆଜି ସକାଳେ ଲୋଇସିଂହା ଜଡ଼ାମୁଡ଼ାର ସୁମନ୍ତ ପ୍ରଧାନ ବଲାଙ୍ଗୀରରୁ ଘରକୁ ଫେରୁଥିଲେ। ଏହି ସମୟରେ ସମ୍ବଲପୁର ପଟୁ ଆସୁଥିବା ଏକ 108 ଆମ୍ବୁଲାନ୍ସ ଫାସଡ଼ ଗ୍ରାମଠାରେ ତାଙ୍କର ଗାଡ଼ିକୁ ସାମ୍ନା ପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ଆମ୍ବୁଲାନ୍ସକୁ ଅଟକ ରଖିବା ସହିତ ମୃତଦେହକୁ ରାସ୍ତା ଉପରେ ରଖି ରାସ୍ତାରୋକ କରିଥିଲେ। ଖବର ପାଇ ବଲାଙ୍ଗୀର ସଦର, ପୁଇଁତଲା ଓ ଲୋଇସିଂହା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ବଲାଙ୍ଗୀର ଏସ୍ଡିପିଓ ଏବଂ ଆଡିସନାଲ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ କ୍ଷତିପୂରଣ ରାଶି ଏବଂ ମୃତକଙ୍କ ଭଉଣୀକୁ କୌଣସି କାମ ନ ଦେବା ପର୍ଯ୍ୟନ୍ତ ରାଜରାସ୍ତାରୁ ମୃତଦେହ ଉଠିବ ନାହିଁ ବୋଲି ଆନ୍ଦୋଳନକାରୀମାନେ କହିଥିଲେ।
ଯୁବ ସମାଜସେବୀ ବୀରେନ୍ଦ୍ର ପାଣ୍ଡେ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଏଇ ଘଟଣା ପରେ ତ ମୁଇଁ ବହୁତ ଦୁଃଖିତ କାହିଁ ଯେ ବେଲେ କି ପ୍ରତି 2ରୁ 3 ଦିନ ଭିତରେ ଯଦି ସମ୍ବଲପୁର ରାସ୍ତା ଯଦି ଦେଖାଯିବା ବେଲେ ମ୍ୟାକ୍ସିମମ୍ ପ୍ରାୟ ଟାଇମ୍ ଆକ୍ସିଡେଣ୍ଟ ହଉଛେ। ଯେନ୍ତାକି 2-3 ଦିନ ଭିତରେ ଶଙ୍କରଭୁଜରେ ବି ଆକ୍ସିଡେଣ୍ଟ ହେଇଥିଲା, ଆଜି ଏନେ ଆକ୍ସିଡେଣ୍ଟ ହେଇଛେ। କିନ୍ତୁ ରାସ୍ତାର ସୁରକ୍ଷା ହେନ୍ତା କିଛି ନାଇଁନ। ଯେନ୍ ହିସାବେ ଲୋକ ବଲାଙ୍ଗୀର ବାଇପାସ୍ର ଲାଗି ସବୁବେଳେ ଡିମାଣ୍ଡ କରୁଛନ୍, କିନ୍ତୁ ସରକାର ଟୋଟାଲି ପୁରା ନାରାଜ ଅଛେ। ବଲାଙ୍ଗୀର ପ୍ରଶାସନ ବି ପୁରା କଇଁଛ ଭଳିଆ କାମ କରୁଛେ। ଏମାନଙ୍କର କଥାକେ ଦେଖିଲେ ନି କାଁ, କଥା ବଡ଼ କାମ କମ୍ କରୁଛନ୍ ପୁରା। ମୁଇଁ ବହୁତ ପୁରା ନିନ୍ଦନୀୟ କହେମି ଯେ ବହୁତ ଜଲ୍ଦି ତାମାନେ ବାଇପାସ୍ ଯଦି ହେଲା ଲୋକ ବହୁତ ହିସାବେ ସୁରକ୍ଷିତ ରହିପାରବେ ବୋଲି ମୋର ଆଶା। ଆରୁ ଯେନ୍ ହିସାବେ ଗାଁ ମାନେ ଅଛେ, ବହୁତ ସ୍ପିଡ଼ରେ ସମସ୍ତେ ଗାଡ଼ି ଚଲାଉଛନ୍। ଆଜ ଆମ୍ବୁଲାନ୍ସ ଡ୍ରାଇଭର ହେଲା, କାଲକେ ଟ୍ରକ୍ ଡ୍ରାଇଭର ହଉଛେ, ଆର୍ କେତେବେଲେ ଦେଖବାର୍କେ ଗଲେ ତାର ମାନେ ବସ୍ ମାନେ ବି ନାଇଁ ମାନବାର୍। ଯେନ୍ ବସ୍ ଷ୍ଟପ୍ ଜାଗାରେ ବି ସେମାନେ ସ୍ଲୋ ନାଇଁ କରବାର୍, ସ୍ପିଡ଼ଲି ଚଲାଉଛନ୍। ତ କାଇଣ୍ଡଲି ଡ୍ରାଇଭର ଭାଇମାନକେ ବି ଅନୁରୋଧ କରୁଛେଁ ଯେ ସେମାନେ ପୁରା ସୁରକ୍ଷିତ ସାଙ୍ଗେ ସ୍ଲୋରେ ଗାଡ଼ି ଚଲାବେ ବୋଲି ମୋର ଆଶା ହେ। ଆଉ କ୍ଷତିପୂରଣ ତ ନିହାତି ଭାବେ ମିଲବାର କଥା, ଯେହେତୁ ସେ ତାଙ୍କର ଦେହାନ୍ତ ହେଇଯାଇଛେ। ତ ପ୍ରଶାସନକେ ବି ମୁଇଁ ଅନୁରୋଧ କରମି, ଏତେବେଲେ ତକ୍ ପ୍ରଶାସନ ବି ବଲାଙ୍ଗୀର ନାଇଁ ଶୁନବାର୍ ତାଲ୍ କି ନାଇଁ ଆସବାର୍ ତାଲ୍। ତ ଯାହା ବି କ୍ଷତିପୂରଣ ହେବା, ବହୁତ ଯଥାଶୀଘ୍ର ଏଇ ଘଟଣାକେ ତ୍ୱରାନ୍ୱିତ କରି କରି ତାର ସମାଧାନ କରବେ ବୋଲି ମୋର ଆଶା।
ସତ୍ୟନାରାୟଣ ପୁଟେଲ, ଲୋଇସିଂହା ଜଡ଼ାମୁଣ୍ଡାର ଗ୍ରାମ। ଆଉ ଯେନ୍ ପିଲାଟା ମୃତ ହେଇଛେ ଆକ୍ସିଡେଣ୍ଟ ହେଇକିରି, ତାନେ ଆମ୍ବୁଲାନ୍ସ ଗାଡ଼ି ଯେ ଆକ୍ସିଡେଣ୍ଟ କରିଛେ, ତ ତା ସେ ବାବୁର ନାଁ ହଉଛେ, ସେ ଭାଇ ନାଁ ହଉଛେ ସୁମନ୍ତ ପ୍ରଧାନ। ଲକ୍ଷ୍ମୀ ବସ୍ର ୱାସିଂରେ ସେ ଥିଲା। ଆଉ ସେ ତାନେ ସରକାରୀ କର୍ମଚାରୀ। ତାପରେ ବଲାଙ୍ଗୀରରୁ ଡ୍ୟୁଟି ସାରିକିରି ସକାଳେ ଭୋରରୁ ଆସୁଥିଲା, ଫିରୁଥିଲା ବେଲାକେ ଏତେବେଳେ ଆମର ଆମ୍ବୁଲାନ୍ସ, ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ବସ୍, ଆମ୍ବୁଲାନ୍ସ ଗାଡ଼ି ତାନେ ଫାସଡ଼ା ଗ୍ରାମରେ ତାନେ ରଙ୍ଗ ରାଇଟ୍ରେ, ପିଲା ଭଲ୍ ଥିଲା, ତାର ରାଇଟ୍ରେ ହେଉଥିଲା, ତାର ଲେଫ୍ଟ ସାଇଡ଼୍ରେ ହେଉଥିଲା। ଆରୁ ଆମ୍ବୁଲାନ୍ସ ବସ୍ର, ଆମ୍ବୁଲାନ୍ସ ଗାଡ଼ିର ତାର ଡ୍ରାଇଭର ମଦ ପିଇକିରି ଚଲଉଥିଲା, କାଣା ଭଗବାନ ଜାନେ, ସେଟା ନାଇଁ ଆମେ ଜାନି। କିନ୍ତୁ ତାର ରଙ୍ଗ ସାଇଡ଼୍ରେ ଯାଇକିରି ପୁରା ପିଲାକେ ଚେପେଇ ଦେଇଛେ, ପୁରା ଛାତିନେ ପୁରା ଲଗେଇ ଦେଇଛେ, ପୁରା ଛାତିନେ ପୁରା ଚକା ଚଲେଇ ଦେଇଛେ। ଆରୁ ପଲଉଥିଲା ବେଲାକେ ତାନେ ଫାସଡ଼ ଗ୍ରାମବାସୀ ଅଟକେଇ ତାହାକେ, ଗାଡ଼ି ଅଟକେଇକିରି ତାର ରଖି, ହଁ, ଆକ୍ସିଡେଣ୍ଟ ସ୍ପଟ୍ ଏକା ଡେଥ୍ ହେଇଗଲା ପୁରା। ଦେଇ ୟଙ୍ଗ ପିଲା ସେ ପିଲା ସେ ପୁଷୁଥିଲା, ତାର ନାନୀଟେ ପୁଷୁଥିଲା, ତାର ନାନୀ ବି ସେନା ବି ଆଡ଼ୁ ଦୁଃଖ ବୁଝି କରସନ୍ ମଜୁରୀ ମଜୁରୀ ମଜୁରୀ। ଆମର ଦାବି ବେଲେ ତାର ଘର ପରିବାରକେ 1 କୋଟି ଟଙ୍କା, 1 କୋଟି ଟଙ୍କା ଦିଆଯାଉ ସରକାର ତରଫରୁ। ଆଉ ଇଟା ସର୍ଭିସ ସେ ଭଉଣୀକେ ଯାହାକେ ସର୍ଭିସ ଦିଆଯାଉ। ହଁ, ମେଡ଼ିକାଲ ଜବ୍ ବି କରିছে ଝିଅଟା।
କେତେ ସମୟ ପର୍ଯ୍ୟନ୍ତ?
ଯେବ ତ ପ୍ରଶାସନ, ବଲାଙ୍ଗୀରରୁ ପ୍ରଶାସନ ନେଇ ଆସିବେ, ତ ତେବେ ତ ଆମେ ନେଇ ଉଠୁ ଆରୁ ରୋଡ଼ ଅବରୋଧ ହେବା ଏକା। ବି ପୂରଣ ନାଇଁ ହେବା ତ ଆମେ ନେଇ ଉଠୁ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।